ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 16 ଡିସେମ୍ବର ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ସ୍ପେଶାଲ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଯେଉଁଠି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକଟି ସତସତିକା ଆଉ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଫଟାଫଟ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ। ତ ଡେରି କାହିଁକି ଫ୍ରେଣ୍ଡସ୍? ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ମିସ୍ ନ କରିଦିଅନ୍ତି।
ଜାନୁଆରୀ 1ରୁ ଶ୍ରୀମନ୍ଦିର ଭିତରକୁ କେହି ବି ନେଇପାରିବେନି ମୋବାଇଲ, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଆସନ୍ତା ଜାନୁଆରୀ 1 ତାରିଖଠାରୁ ଶ୍ରୀମନ୍ଦିର ଭିତରକୁ କେହି ବି ମୋବାଇଲ ଫୋନ୍ ନେଇପାରିବେ ନାହିଁ। ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ସାଧାରଣ ଦର୍ଶକଙ୍କ ପାଇଁ ମୋବାଇଲ ଫୋନ୍ କଟକଣା ଥିବାବେଳେ ଏବେ ପୁଲିସ, ସେବାୟତ ଓ କର୍ମଚାରୀଙ୍କୁ ମଧ୍ୟ ବାରଣ ହୋଇଛି। ତେବେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଗତକାଲି ଏ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ହୋଇଥିବା ନିଷ୍ପତ୍ତି ପରେ ଶ୍ରୀମନ୍ଦିରର ମୁଖ୍ୟ ଶାସନ ସଚିବ ବୀର ବିକ୍ରମ ଯାଦବ ଗଣମାଧ୍ୟମକୁ ଏ ନେଇ ସୂଚନା ଦେଇଛନ୍ତି। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, ଭାରତ ପହଞ୍ଚିଲା 36ଟି ରାଫେଲ ଯୁଦ୍ଧ ବିମାନ। ତେବେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଭିତରେ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ତେବେ ବିଶ୍ୱର ସର୍ବଶ୍ରେଷ୍ଠ ଯୁଦ୍ଧ ବିମାନ କୁହାଯାଉଥିବା ରାଫେଲ ଯୁଦ୍ଧ ବିମାନର ଶେଷ ପର୍ଯ୍ୟାୟ ଏବେ ଭାରତରେ ପହଞ୍ଚି ସାରିଛି। ଏହି କ୍ରମରେ ଗତକାଲି ଫ୍ରାନ୍ସ ଦ୍ୱାରା ନିର୍ମିତ 36ଟି ରାଫେଲ ବିମାନ ଭାରତରେ ଆସି ଲ୍ୟାଣ୍ଡ କରିଛି। ତେବେ ଏହି କ୍ରମରେ ଫ୍ରାନ୍ସରୁ ଯେତିକି ରାଫେଲ ବିମାନ ଆସିବା କଥା, ତାହା ଏବେ ସମ୍ପୂର୍ଣ୍ଣ ହୋଇଛି। ଟି20 ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ 207 ରନ୍ରେ ପରାସ୍ତ କରି ଫାଇନାଲରେ ଭାରତ। ତେବେ ବାଙ୍ଗାଲୋରର ସମ୍ପ୍ରସିଦ୍ଧି ଖେଳ ପଡ଼ିଆରେ ଗତକାଲି ଅନୁଷ୍ଠିତ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 207 ରନ୍ରେ ପରାସ୍ତ କରିଛି। ଆଉ ଏଥିସହିତ ଭାରତ ଫାଇନାଲକୁ ଉନ୍ନୀତ ହୋଇଛି। ତେବେ ପ୍ରଥମେ ବ୍ୟାଟିଂ କରି ଭାରତ 338 ରନ୍ ସଂଗ୍ରହ କରିଥିଲା। ତେବେ ଦକ୍ଷିଣ ଆଫ୍ରିକା 19.5 ଓଭରରେ ମାତ୍ର 130 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5 ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ତେବେ ଗତକାଲି ସନ୍ଧ୍ୟା 5ଟା 45 ମିନିଟ୍ରେ ଭଦ୍ରକ ସ୍ଥିତ ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରାଯାଉଥିବା ଅଗ୍ନି 5 ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ତେବେ 5000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ଏହି କ୍ଷେପଣାସ୍ତ୍ରର ଉଚ୍ଚତା 17 ମିଟର ହୋଇଥିବା ବେଳେ ଏହା ପାଖାପାଖି 15 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଓଡ଼ିଶାରେ ଆଧାର ସଂଯୋଗ ଲର୍ଣ୍ଣର ଲାଇସେନ୍ସ ବ୍ୟବସ୍ଥା ଲାଗୁ ହେବ। ତେବେ ରାଜ୍ୟରେ ଆଧାର ସଂଯୋଗ ଲର୍ଣ୍ଣର ଲାଇସେନ୍ସ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏନେଇ ବୁଧବାର ଦିନ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ କମିଶନରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। କେନ୍ଦ୍ର ମୋଟର ଯାନ ନିୟମର ନିୟମ 11 ଅନୁଯାୟୀ ଏନ୍ଆଇସି ଜରିଆରେ ଜନସାଧାରଣଙ୍କୁ ସହାୟତା କରିବା ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାଛଡ଼ା ସାରଥୀ ଓ ବାହନ ପୋର୍ଟାଲ ଜରିଆରେ ଡ୍ରାଇଭିଂ ଲାଇସେନ୍ସ ସହିତ 58ଟି ଯାନବାହନ ସମ୍ପର୍କିତ ସେବାକୁ ଆଧାର ଲିଙ୍କ କରିବାକୁ ମଧ୍ୟ କୁହାଯାଇଛି। ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଫ୍ରାନ୍ସ ଓ ଆର୍ଜେଣ୍ଟିନା। ତେବେ ନଭେମ୍ବର 19 ତାରିଖରୁ କାତାରରେ ଫିଫା ବିଶ୍ୱକପ୍ 2022 ଚାଲିଛି, ଯେଉଁଥିରେ ଅନେକ ଦେଶ ସାମିଲ ହୋଇଥିବା ବେଳେ ଖେଳ ବହୁତ ରୋମାଞ୍ଚକର ହେଉଛି। ତେବେ ଏହି ଖେଳର ଫାଇନାଲ ରାଉଣ୍ଡ ରବିବାର ଦିନ ଲୁସାଇଲ ଆଇକନିକ୍ ଷ୍ଟାଡିୟମରେ ଖେଳାଯିବ, ଯେଉଁଥିରେ ଫ୍ରାନ୍ସ ଓ ଆର୍ଜେଣ୍ଟିନା ପରସ୍ପର ସହ ମୁହାଁମୁହିଁ ହେବେ, ଯାହାକୁ ନେଇ ଖେଳପ୍ରେମୀଙ୍କ ମନରେ ଏବେଠାରୁ ଉତ୍ସାହ ଭରି ରହିଛି। ଏହି ରାଜ୍ୟରେ ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି। ତେବେ ଜାଣନ୍ତୁ କାହିଁକି? ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବେ 13ତମ କିସ୍ତିକୁ ଚାହିଁ ବସିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ଜାରି କରାଯାଇଥିଲା। ତେବେ ଏହି ଯୋଜନାର ହିତାଧିକାରୀଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଉଛି, ଯାହାକି ତିନୋଟି କିସ୍ତିରେ 2000 ଟଙ୍କା ଆକାରରେ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ତେବେ ଏହାରି ମଧ୍ୟରେ ଖବର ଆସିଛି କି ଛତିଶଗଡ଼ର ଚାଷୀଙ୍କୁ 13ତମ କିସ୍ତି ମିଳିବାର ସମ୍ଭାବନା ବହୁତ କମ୍ ରହିଛି, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ଭୂଲେଖ ଭେରିଫିକେସନ୍ ବା ଲ୍ୟାଣ୍ଡ ସିଡ଼ିଂ ଓ eKYC କରିନାହାନ୍ତି। ଆସନ୍ତା 21 ତାରିଖରୁ ଆରମ୍ଭ ଯୁକ୍ତ 2 କରେସ୍ପଣ୍ଡେଣ୍ଟ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା। ତେବେ ଯୁକ୍ତ 2 ପ୍ରଥମ ବର୍ଷ କଳା ଓ ବାଣିଜ୍ୟରେ କରେସ୍ପଣ୍ଡେଣ୍ଟ ପାଠ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆସନ୍ତା 21 ତାରିଖରୁ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସାମ୍ସ ପୋର୍ଟାଲରେ 21 ତାରିଖ ଦିନ 11ଟାରେ ଏଥିପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଆଶାୟୀ ଛାତ୍ରଛାତ୍ରୀମାନେ 31 ତାରିଖ ରାତି 11ଟା 50 ଯାଏଁ ଆବେଦନ କରିପାରିବେ। ତେବେ ଜାନୁଆରୀ 5 ତାରିଖ ଅପରାହ୍ନ 2ଟାରେ ମନୋନୀତ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇବ।
ରବିବାରରୁ ରାଜ୍ୟରେ ଖସିବ ରାତ୍ରିକାଳୀନ ତାପମାତ୍ରା, ବଢ଼ିବ ଶୀତ। ତେବେ ଆସନ୍ତା ରବିବାର 18 ତାରିଖ ବେଳକୁ ରାଜ୍ୟରେ ରାତ୍ରିକାଳୀନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଏହି ସମୟରେ ସାଧାରଣଠାରୁ ରାତ୍ରିର ତାପମାତ୍ରା 3ରୁ 4 ଡିଗ୍ରୀ କମିବା ସହ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏହା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଓ କଟକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କୃଷକଙ୍କୁ ଡ୍ରୋନ୍ କିଣିବାକୁ ମିଳିବ 4 ଲକ୍ଷ ଟଙ୍କାର ସବସିଡି, କେନ୍ଦ୍ର କୃଷି ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ତେବେ ଦେଶର କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କୃଷକଙ୍କୁ ସହାୟତା ପ୍ରଦାନ ନେଇ କେନ୍ଦ୍ର ସରକାର ଏବେ ହାତ ବଢ଼ାଇଛନ୍ତି। କୃଷକଙ୍କୁ ଡ୍ରୋନ୍ କିଣିବା ପାଇଁ କେନ୍ଦ୍ର ସରକାର 4 ଲକ୍ଷ ଟଙ୍କାର ସବସିଡି ପ୍ରଦାନ କରିବେ। ନୂଆ ନୂଆ ଟେକ୍ନିକ୍ ମାଧ୍ୟମରେ କୃଷକଙ୍କ କ୍ଷେତ କାର୍ଯ୍ୟକୁ ଆଗେଇ ନେବାକୁ ସରକାର ଏବେ ଲକ୍ଷ୍ୟ ରଖୁଛନ୍ତି। ତେବେ ଦେଶରେ ବହୁ ସଂଖ୍ୟାରେ ଲଘୁ ଓ ସୀମାନ୍ତ କୃଷକ ରହିଛନ୍ତି। ସେମାନେ କୃଷି ଯନ୍ତ୍ରପାତି ସହଜରେ କିଣିପାରୁନାହାନ୍ତି। ତେବେ ସେମାନେ ଏବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଯୋଜନାରେ ଆଗକୁ ଉପକୃତ ହୋଇପାରିବେ। ଓଡ଼ିଶାରେ ଲାଗୁ ହେବ ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି, ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ଯୋଜନା। ତେବେ ସ୍କୁଲ ଓ କଲେଜ ସମୟରେ ହିଁ ଅଧିକାଂଶ ଛାତ୍ରଛାତ୍ରୀଙ୍କର ପ୍ରତିଭାର ବିକାଶ ହୋଇଥାଏ। ଏହି ସମୟରେ ଛାତ୍ରଛାତ୍ରୀମାନେ ଜିଲ୍ଲା ତଥା ରାଜ୍ୟର ଅନେକ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜର ଦକ୍ଷତାର ପ୍ରତିପାଦନ କରିଥାନ୍ତି। ତେବେ ଛାତ୍ରଛାତ୍ରୀମାନେ କିପରି କ୍ରୀଡ଼ା କ୍ଷେତ୍ରରେ ଉଚ୍ଚକୋଟୀର ପ୍ରଦର୍ଶନ କରିପାରିବେ, ସେ ନେଇ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ବିନା ମୂଲ୍ୟରେ ଭିନ୍ନକ୍ଷମଙ୍କୁ ମିଳିବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଓ ଶ୍ରବଣ ସହାୟକ ଯନ୍ତ୍ର, ସରକାରଙ୍କ ନୂଆ ସୁବିଧା। ତେବେ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ସୁବିଧା ଯୋଗାଇ ଦିଆଯାଉଛି। ବିନା ମୂଲ୍ୟରେ ଭିନ୍ନକ୍ଷମମାନେ ସ୍ୱତନ୍ତ୍ର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶ୍ରବଣ ସହାୟକ ଯନ୍ତ୍ର ପାଇପାରିବେ। ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଏମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ରାଜ୍ୟ ସରକାର ଏହି ଭିନ୍ନକ୍ଷମଙ୍କ ପାଇଁ ବିନା ମୂଲ୍ୟରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶ୍ରବଣ ଯନ୍ତ୍ର ଯୋଗାଉଛନ୍ତି। ଦିଲ୍ଲୀକୁ ଟପିଯିବ ଭୁବନେଶ୍ୱର ପ୍ରଦୂଷଣ, ଦୂଷିତ ବାୟୁ ହେବ କ୍ୟାନ୍ସରର କାରଣ, ବିଶେଷଜ୍ଞଙ୍କ ଚେତାବନୀ। ତେବେ ଦେଶର ରାଜଧାନୀ ଦିଲ୍ଲୀର ପ୍ରଦୂଷଣର ସ୍ଥିତି କଥା କାହାକୁ ବା ଅଜଣା। ଏହି ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ତେବେ ଜଣେ ବ୍ୟକ୍ତି ଦିନକୁ 8ଟି ସିଗାରେଟ୍ ଟାଣିବା ପ୍ରଦୂଷିତ ବାୟୁ ସେବନ ସହ ସମାନ ହୋଇଥାଏ। ଦିଲ୍ଲୀର ସ୍ଥିତି ନେଇ ସାରା ଦେଶରେ ହଇଚଇ ସୃଷ୍ଟି ମଧ୍ୟ ହୋଇଥିଲା। ତେବେ ଦିଲ୍ଲୀ ପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅବସ୍ଥା ମଧ୍ୟ ଏବେ ଅସମ୍ଭାଳ ହେଲାଣି। ଗତ 8 ବର୍ଷ ମଧ୍ୟରେ ଭୁବନେଶ୍ୱର ବାୟୁର ସ୍ତର ଭଲ ସ୍ତରରେ ନଥିବାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପ୍ରଦତ୍ତ ତଥ୍ୟରୁ ସ୍ପଷ୍ଟ ହୋଇଛି। ଇଣ୍ଡିପେଣ୍ଡେନ୍ସ ବ୍ରାଣ୍ଡ ଲଞ୍ଚ କଲେ ମୁକେଶ ଅମ୍ବାନୀ, ଏବେ ଘରେ ଘରେ ପହଞ୍ଚିବ ରିଲାଏନ୍ସ। ତେବେ ପେଟ୍ରୋଲିୟମ ଏବଂ ଟେଲିକମ୍ ଦୁନିଆରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପରେ ଏବେ ଫାଷ୍ଟ ମୁଭିଂ କଞ୍ଜ୍ୟୁମର ଗୁଡ୍ସ କ୍ଷେତ୍ରରେ ନଜର ପକାଇଛନ୍ତି ଭାରତର ଶିଳ୍ପପତି ମୁକେଶ ଅମ୍ବାନୀ। ଝିଅ ଇଶାଙ୍କ ନେତୃତ୍ୱରେ Reliance retailer FMCG firm Reliance Consumer Products ଗୁଜୁରାଟରେ ଇଣ୍ଡିପେଣ୍ଡେନ୍ସ ବ୍ରାଣ୍ଡ ଲଞ୍ଚ କରିଛି। ଏହି ବ୍ରାଣ୍ଡରେ କମ୍ପାନୀ ଖାଇବା ତେଲ, ଡାଲି, ଚାଉଳ, ପକେଟ୍ ଖାଦ୍ୟ ସାମଗ୍ରୀ ଏବଂ ଦୈନିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଜାରକୁ ଆଣିବ। ଜେଇଇ ମେନ୍ ଏକ୍ଜାମ୍ 2023 ଆରମ୍ଭ ହେଲା ପଞ୍ଜୀକରଣ, ଓଡ଼ିଆ ସମେତ 13ଟି ଭାଷାରେ ହେବ ପରୀକ୍ଷା। ତେବେ ଇଞ୍ଜିନିୟରିଂ କଲେଜରେ ଆଡମିସନ୍ ପାଇଁ ମିଳିତ ପ୍ରବେଶିକା ପରୀକ୍ଷା 2023 ଜେଇଇ ମେନ୍ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଅଫିସିଆଲ ୱେବସାଇଟ୍ ଏନେଇ ଅପଡେଟ୍ ମଧ୍ୟ ଆସିସାରିଛି। ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଜାତୀୟ ପରୀକ୍ଷା ଏଜେନ୍ସି ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ଯାଇ ପଞ୍ଜୀକରଣ କରିପାରିବେ। ଜଗତସିଂହପୁର ଜିଲ୍ଲାରେ 214 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜଗତସିଂହପୁର ଜିଲ୍ଲାରେ ପ୍ରାୟ 214 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ ଓ ବାଲିକୁଦାରେ ଚାରୋଟି ମିଶନ ଶକ୍ତି ଭବନ ଉଦ୍ଘାଟନ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ମଧ୍ୟ ଉଦ୍ଘାଟନ କରିଛନ୍ତି।
ଏ ଥିଲା ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଯଦି ଘରେ ବସି ଚାହୁଁଥାନ୍ତି ପ୍ରତ୍ୟେକ ଦିନ ଅତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ, ଏବେ ହିଁ କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ୍ କରିବା ସହ ତାଙ୍କ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ ହୋଇଯାଆନ୍ତୁ। ଦେଖିବେ, ଅତି ସହଜରେ ପ୍ରତ୍ୟେକ ଦିନ ଦୁଇ ପଇସା ରୋଜଗାର କରିପାରିବେ।